ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ବନେଇବା ଗୋଟେ ସୁନ୍ଦର ଡିଜାଇନର ପିଠା। ଦେଖିଲା ମାନେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଏଥିପାଇଁ ଗୋଟେ ପ୍ୟାନ୍ରେ କିଛି ପାଣି ନିଅନ୍ତୁ ଆଉ ଫୁଟିଗଲା ପରେ ଚାଉଳ ଚୁନା କରିକି ରଖିଥିବେ, ସେଥିରେ ପକାନ୍ତୁ। ଆଉ ଲୁଣ ପକାଇବାକୁ ବି ଭୁଲିବେନି। ଯେମିତି ଆମେ ମଣ୍ଡା ଜନ୍ତୁଣି କରୁ, ସେଇଭଳି ଭାବରେ ଜନ୍ତିବେ। ପାଣିରେ ଚୁନା ପକାଇ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଟିକେ ଏପଟ ସେପଟ କରିକି ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ଥଣ୍ଡା ହେବାକୁ ଦେବେ। ହାତରେ ଟିକେ ଟିକେ ତେଲ ପକାଇ ବା ପାଣି ପକାଇ ତାକୁ ଚକଟିବେ। ପୁରା ପ୍ଲେନ୍ ହେଇଗଲା ପରେ ହାଲକା ଓଦା କପଡ଼ାରେ ତାକୁ ଘୋଡ଼େଇ ଦେବେ। ତାପରେ ସେଥିରୁ ଛୋଟ ଗୋଟେ ଗୁଳା ନେଇ ହାଲକା ତେଲ ହାତ ହେଇ ବେଲଣା ପଟାରେ ଦେଇକି ବେଲିବେ, ଅଳ୍ପ ଅଳ୍ପ, ଯେମିତି ଆମେ କାକରା ପିଠା କରୁ। ତ ମେନ୍ ହେଉଛି ତା ଡିଜାଇନଟା। ଏଇଟା ମୁଁ କେମିତି କରୁଛି ଦେଖନ୍ତୁ। ଘରେ ଆପଣଙ୍କ ଯାହା ବି ବୋଟଲ ଠିପି ଥିବ ବା ଛୋଟ ଗିନା ଥିବ, ତା ଉପରେ ଟିକେ ହାଲକା ଭାବରେ ଦାବିବେ, ଯେମିତି ଚିହ୍ନ ଖାଲି ଦେଖାଯିବ। ଜୋରରେ ଦାବିଲେ କଟିଯିବ। ଡିଜାଇନଟା ଏବେ ଦେଖିନିଅନ୍ତୁ କେମିତି ହେଉଛି। ଯିଏ ବି ଏ ପିଠାକୁ ଦେଖିବ, ପ୍ରଶଂସା ନ କରି ରହିପାରିବନି। ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଟା ଯେହେତୁ ଚାଉଳ ଚୁନାରେ ହେଉଛି, ଛଣା ହେଲା ପରେ ପୁରା କ୍ରିସ୍ପି ହେଇଯିବ ଆଉ ସମସ୍ତେ ସେମିତି ବି ଖାଇପାରିବେ। ହେଇଗଲା ଆମର ଏବେ ସୁନ୍ଦର ପିଠାଟି। ଏଥିରେ ତ ଚିନି ପଡ଼ିନି, ଡାଇବେଟିସ୍ ରୋଗୀମାନେ ବି ଖାଇପାରିବେ। ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଗୁଡ଼ ଶିରା କିମ୍ବା ଚିନି ଶିରାରେ ଗରମ ଥିଲାବେଳେ ବୁଡ଼େଇକି 10-15 ମିନିଟ୍ ରଖିକି ବାହାର କରିକି ଖାଇବେ।